ଅଗ୍ରଣୀ ମହିଳା ଅନୁଷ୍ଠାନ ଲେଡି ଲାୟନ ତରଫରୁ ଆସନ୍ତା ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଝିରପାଣିସ୍ଥିତ ସାଇନ୍ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବନ୍ଦିତା ମାହୋତାଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦିକା ଗୌରୀ କୁମ୍ଭାରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସଞ୍ଜୀବ ମହାନ୍ତି, ପରଭେଜ ଆରୋରା, ଅଶୋକ କକ୍କଡ଼, ବିଜୟ ସୁନ୍ଦର ରାୟ, ଦେବେନ୍ଦ୍ର ମହାରଣା, ଅମୃତା ନୀଲମ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ବିଚାରକ ଭାବେ ଇନ୍ଦିରା ନାୟକ, ବାସନ୍ତୀ ମହାରଣା, ଗ୍ରେସି ଡେଭିଡ, ସୋନାଲି ପ୍ରଧାନ, ଅଞ୍ଜୁ କକ୍କଡ଼, ଇପ୍ସିତା ବିଶ୍ୱାଳ, ବିଶ୍ୱଜିତ ରାଉତ, ଲକ୍ଷ୍ମୀ ମିଶ୍ର ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରତିଯୋଗିତାଗୁଡ଼ିକ ମଧ୍ୟରେ ମେହେନ୍ଦୀରେ 20, ଶଙ୍ଖ ଫୁଙ୍କାରେ 20, ଝୋଟିରେ 10 ଓ ରୋଷେଇରେ 30 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଆସନ୍ତା ମହିଳା ଦିବସରେ ପୁରସ୍କୃତ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ କାର୍ମିଲା ମାହତୋ, ଝୁଣ୍ଡୁ ନାୟକ, ମାୟା ବିଷ୍ଟ, ମିତାଲି ପ୍ରତିମା ତଥା ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।